ଦେଖୁନ୍, ଏଭଳି ଏକ ବ୍ୟକ୍ତିତ୍ୱ, ଜଣେ ବାରିଷ୍ଟର, ସମାଜସେବକ, ଜଣେ ଉଚ୍ଚଶିକ୍ଷିତ, ସେ ମହାନ ଜନନାୟକ ଆମର ଆଜି ନାହାନ୍ତି। ଦେଶ ପାଇଁ ବଳିଦାନ ଦେଇଛନ୍ତି। ଯେଉଁ ସ୍ୱାଧୀନତା ପରେ ରାଷ୍ଟ୍ରକୁ ଭାଗ ଭାଗ କରିବାର ଯେଉଁ ସରକାର ପ୍ରୟାସ କଲେ, ଗୋଟେ ରାଷ୍ଟ୍ରରେ ଦୁଇଟା ରାଷ୍ଟ୍ର ମୁଖ୍ୟ ଯେଉଁ ଦିଆଗଲା, ସେହି ସରକାରରେ ମଧ୍ୟ ମନ୍ତ୍ରୀ ପଦ ଥାଇକରି ତାର ବିରୋଧ କରିଥିଲେ ଏବଂ ଅଖଣ୍ଡ ଭାରତ କେମିତି ବଜାୟ ରହିବ ତାର ପ୍ରୟାସ କରିଥିଲେ। ଦେଶ କେନ୍ତା ସୁରକ୍ଷିତ ରହିବ, ଯେଉଁ ଇଂରେଜମାନଙ୍କର ଲଢ଼ି କରି ସରକାରକୁ ହଟାଯାଇଥିଲା, ତାର ପୁରପଲ୍ଲୀରେ, ଗ୍ରାମୀଣ ଅଞ୍ଚଳରେ ଲୋକ ତାର ଗଣତନ୍ତ୍ର ଲାଭ ପାଇପାରିବେ ତାର ଲଢ଼େଇ ଜାରି ରଖିଥିଲେ। ଶେଷରେ ସେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଲା। ସେ ଜାମ୍ମୁ କାଶ୍ମୀରରେ ଯେଉଁ ରାଷ୍ଟ୍ରୀୟ ଝଣ୍ଡା ଉଡ଼େଇଥିଲେ, ତାଙ୍କୁ ଜେଲ୍ ଭରି ଦିଆଗଲା, ତାଙ୍କୁ ଜେଲରେ ମାରି ଦିଆଗଲା ସ୍ଲୋ ପଏଜନ୍ ଦେଇକରି। ଏଭଳି ଏକ ଦେଶଭକ୍ତ, ତାଙ୍କୁ ଆମେ ସମସ୍ତେ ମନେ ପକାଇବା। ତାଙ୍କର ନୀତି, ତାଙ୍କର ଆଦର୍ଶକୁ ଆମେ ସବୁ ଭାରତୀୟ ଜନତା ପାର୍ଟି ମାନି ଆସିଛି। ସେଥିପାଇଁ 2014ରୁ କେନ୍ଦ୍ରରେ ସରକାର ଏବଂ ଓଡ଼ିଶାରେ ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର ଚାଲିଛି। ଜନସେବା, ଲୋକଙ୍କର ସେବା ମୂଳମନ୍ତ୍ର, ଦେଶ ସୁରକ୍ଷା ତାର ମୂଳମନ୍ତ୍ର। ଆଜି ଶ୍ୟାମପ୍ରକାଶ ମୁଖାର୍ଜୀଙ୍କୁ ଆମେ ସମସ୍ତେ ଝୁରୁଛୁଁ, ମନେ ପକାଉଛୁଁ। ଏଭଳି ରାଷ୍ଟ୍ରନାୟକକୁ ସମସ୍ତେ ମନେ ପକାଇବାର କଥା। ତାଙ୍କର ଯେଉଁ ଯୁବତ୍ୱ, ତାମାନେ ସମୟରେ, ଯୁବକ ସମୟରେ ଯେନ୍ ସଂଗ୍ରାମୀ ଥିଲେ, ସେ ସଂଗ୍ରାମୀ ଆମର ଯୁବକମାନଙ୍କୁ ପ୍ରେରଣା ଦଉ। ଆମେ ସମସ୍ତଙ୍କୁ ତାଙ୍କଠୁ ଶିକ୍ଷା ଲାଭ କରିବା। ଆଜି ଭାରତୀୟ ଜନତା ପାର୍ଟି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ତରଫରୁ ଖଡ଼ିଆଳ ନଗରରେ ଏ କାର୍ଯ୍ୟକ୍ରମ ଆମେ ପାଳନ କରିଥିଲୁ ଆଉ ତାଙ୍କର ସନ୍ଦେଶକୁ ପୁରପଲ୍ଲୀରେ, ଗାଁ ଗହଳିରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।